ଛାଡପତ୍ର ପାଇଥିବା ମୁସଲିମ୍ ମହିଳା ପାଇବେ ଭରଣପୋଷଣ। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଧର୍ମ ହୋଇପାରିବନି ବାଧକ, ଆଇନ ଆଗରେ ବାଧା ସୃଷ୍ଟି କରିପାରିବନି ଧର୍ମ,ଏଣିକି ଛାଡପତ୍ର ପାଇଥିବା ମୁସଲିମ୍ ମହିଳାଙ୍କୁ ଭରଣପୋଷଣ ଦେବେ ସ୍ବାମୀ। ଏହା ତାଙ୍କ ଅଧିକାର, ଦାନ ନୁହେଁ। ଛାଡପତ୍ର ମାମଲାରେ ସୁପ୍ରିମକୋର୍ଟ ଦେଇଛନ୍ତି ଐତିହାସିକ ରାୟ। ତେଲେଙ୍ଗାନାରେ ଏକ ମାମଲା ଉପରେ ଶୁଣାଣି କରି ଜଷ୍ଟିସ୍ ଭିଭି ନାଗରତ୍ନ ଓ ଅଗଷ୍ଟିନ୍ ମାସିହଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଐତିହାସିକ ରାୟ ଶୁଣାଇଛନ୍ତି। ଭରଣପୋଷଣ ସବୁ ଧର୍ମର ମହିଳାଙ୍କ ଅଧିକାର, କୌଣସି ଧର୍ମ ଏହାଠାରୁ ଉର୍ଦ୍ଧ୍ୱରେ ନୁହନ୍ତି। ସିଆରପିସି ଧାରା 125 ଅନୁଯାୟୀ ମୁସଲିମ୍ ମହିଳାମାନେ ମଧ୍ୟ ଛାଡ଼ପତ୍ର ପରେ ଭରଣପୋଷଣ ଦାବି କରିପାରିବେ। ସମସ୍ତ ଧର୍ମର ମହିଳା ତାଙ୍କ ସ୍ୱାମୀଙ୍କ ବିରୋଧରେ ରକ୍ଷଣାବେକ୍ଷଣ ମାମଲା ଦାୟର କରିପାରିବେ। ଧର୍ମ ଏଥିରେ ପ୍ରତିବନ୍ଧକ ସୃଷ୍ଟି କରିବ ନାହିଁ ବୋଲି ଖଣ୍ଡପୀଠ କହିଛନ୍ତି। ତେବେ ଏହାରି ଭିତରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ନିଶ୍ଚୟ, ସ୍ତ୍ରୀ, ସନ୍ତାନ ଓ ପିତାମାତାଙ୍କ ଭରଣ ପୋଷଣକୁ ନେଇ ଏହି ଧାରା ଲେଖାଯାଇଛି। ଏହା ବଳରେ ସ୍ୱାମୀ, ପିତା କିମ୍ବା ପୁଅଙ୍କଠାରୁ ଆଶ୍ରିତ କିମ୍ବା ପରିତ୍ୟାଗ ମହିଳାମାନେ ଭରଣ ପୋଷଣ ଦାବି କରିପାରିବେ, ଯେଉଁ ସମୟରେ ସେମାନଙ୍କ ନିକଟରେ ପରିବାର ଚଳାଇବାକୁ କୌଣସି ଆର୍ଥିକ ସୁବିଧା ନଥିବ। ଜଷ୍ଟିସ୍ ନାଗରତ୍ନ ମଧ୍ୟ ଏହି ରାୟ ସମୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଭାରତୀୟ ପୁରୁଷମାନେ ମହିଳାଙ୍କ ତ୍ୟାଗକୁ ଜାଣନ୍ତୁ ଓ ତାଙ୍କୁ ସମ୍ମାନ ଦିଅନ୍ତୁ, କାରଣ ସମ୍ମାନ ଜଣାଇବାର ଏବେ ସମୟ ଆସିଛି। ବିବାହିତ ମହିଳାଙ୍କ ବ୍ୟକ୍ତିଗତ ଆବଶ୍ୟକତାକୁ ପୂରଣ ପାଇଁ ଅର୍ଥ ଯୋଗାଇବା ସହ ସେମାନଙ୍କ ପୃଥକ ବ୍ୟାଙ୍କ ଖାତା ଓ ଜଏଣ୍ଟ ଆକାଉଣ୍ଟ ଖୋଲାଯିବା ଉଚିତ। ସ୍ତ୍ରୀଙ୍କ କିଛି ରୋଜଗାର ପନ୍ଥା ନଥିଲେ ପୁରୁଷ ନିଜ ସ୍ତ୍ରୀଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ଉଚିତ। ଭାରତୀୟ ମହିଳାମାନେ ବିନା କୌଣସି ପାରିଶ୍ରମିକ ଓ ବିନା ସ୍ୱାର୍ଥରେ ପରିବାର ପାଇଁ ଦିନରାତି କାମ କରିଥାନ୍ତି। ସ୍ତ୍ରୀମାନଙ୍କର ଆର୍ଥିକ କ୍ଷେତ୍ରରେ ସହାୟତା ପାଇଁ ଜଏଣ୍ଟ ଆକାଉଣ୍ଟ ସହ ଏଟିଏମ୍ ସୁବିଧା ରଖିବା ଉଚିତ ବୋଲି ଜଷ୍ଟିସ୍ ନାଗରତ୍ନ ପରାମର୍ଶ ଦେଇଛନ୍ତି। ଦେଶରେ ତ୍ରିପୁଲ ତଲାକ ଆଇନ ଉଚ୍ଛେଦ ପରେ ମୁସଲିମ୍ ମହିଳାଙ୍କ ଏହା ହେଉଛି ଆଉ ଏକ ବଡ଼ ଆଇନଗତ ବିଜୟ ବୋଲି କୁହାଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।